ଶୀଘ୍ର ସ୍ନାନ ସାରି ଆମେ ଫେରି ଚାଲିଯିବା।
ହଉ ତେବେ ଚାଲ।
ତୁମେ ଆଉ ଉଛୁର କରନା, ଆସ ଆସ ଯିବା।
ହଉ ତେବେ ଚାଲ। ହଇଲୋ ନୂଆ ବୋଉ, ହଁ ନଣନ୍ଦେ, ଆମେ ସିନା ଗାଧେଇ ପଡ଼ିଲେ, ତେଲ ସାବୁନ ହଳଦୀ ପୁଡ଼ାକ କିଛି ତ ଆମେ ଆଣିଲେନି।
ହଁ ତ, ମଲା ମୋର, ମୋର କଣ ଆଉ ମନ ଅଛି? ହଁ ହଁ, ମୁଁ ପା ତମକୁ କହିଥିଲି, ଏ ଯୋଉ ଆମର ବାହାଜି ବେହେରା ଘର ଯୋଉ ଟିକିଲି ମ ତା ସ୍ତ୍ରୀ, ମୁଁ ତାକୁ କହିକି ଆସିଥିଲି। ମୁଁ କହିଥିଲି ସାବୁନ, ଚୁଡ଼ାକୁ, ନଡ଼ିଆ ତେଲ ସବୁ ରଖିଦିଅ ବୋଲି। ସେ ବୁଢୀ ଖଣ୍ଡକ କହିଲା ହଁ ମୁଁ ରଖିଛି ବୋଲି, କାହିଁ ଦେଲା ନାହିଁ ତ।
ତମେ ନହେଲେ ଗୁଡୁ କଣା ଦୋକାନରୁ ଆଣିଲନି।
ମୋର ତ ଆଉ ମନ ନାହିଁ।
ତମେ ତ ସବୁ ଭୁଲୁଛ ଆଉ।
ହଉ ତୁମେ ଛାଡ଼, ଯାହା ତ ହେଲା ହେଲା, ଆଜି ସେମିତି ଗାଧେଇ ପଡ଼ିବା ଆଉ। ଚାଲ ଯିବା।
ହଉ ତେବେ ଚାଲ। କଲ ଖରା।
କାହିଁ କହୁଛ, ଇଏ ଖରା ତ ଖରା, ଏ ଯୋଉ ବର୍ଷା ଦିନ ହେଲାଣି ତା ଦେହରେ ବି ଖରା ହଉଛି।
ଏ ମୁଣ୍ଡ ଫାଟିଯିବ ବା। ବୁଝିଲ ନୂଆ ବୋଉ, ତମେ ଏମିତି ତର ତର କାହିଁ ହଉଛ ବା?
କି ଗୋ ନଣଦେ? ମଲା ମୋର, ତୁମେ ତ ଜାଣିଛ ତୁମ ନନାଙ୍କ କଥା, ସେ ଜାଣିଲେ ବିଗିଡ଼ିବେ, ତୁମେ ପୁଣି ତର ତର କଥା କହୁଛ।
ମଲା ମୋର, ତମେ ବୁଝିଲ, ତମେ ତ ଏମିତି କେବେ ବି ହୁଏନି, ଆଜି କାହିଁ ଏପରି ହଉଛ ବା?
ତୁମେ ତ ଜାଣିଛ ସବୁ କଥା, ପୁଣି ସେଇ କଥା।
ହଉ ଟିକେ ଶୁଣ, ମୁଁ କଣ କହୁଛି ଟିକେ ଶୁଣ ବା।
କଣ ମ, ଯାହା କହିବାର ଅଛି ଜଲ୍ଦି ଜଲ୍ଦି କୁହ।
ହଉ ତେବେ ଶୁଭ। କହ କହ ନୂଆ ବୋଉଲୋ, ନନା କଣ ତୁନି ତୁନି କହୁଥିଲେ କି? କହ କହ ନୂଆ ବୋଉଲୋ, ନନା କଣ ତୁନି ତୁନି କହୁଥିଲେ କି? କହ କହ ନୂଆ ବୋଉଲୋ। ହଇଲୋ ନୂଆ ବୋଉ, ଏ କାଲି ରାତିରେ ବା ନନା ତମକୁ କଣ ସବୁ ତୁନି ତୁନି କହୁଥିଲେ, ମତେ ଟିକେ କହିଲ କହିଲ।
କି ଗୋ ନଣନ୍ଦେ? କଣ ମ? ଏ ମଲା ମୋର, ତୁମେ ସେଥିରୁ କଣ ପାଇବ କହିଲ? ଚାଲ ଆମେ ଶୀଘ୍ର ଶୀଘ୍ର ସ୍ନାନ ସାରି ଫେରି ଚାଲିଯିବା।
ନାଇଁ ନାଇଁ, ତୁମେ ମତେ ଟିକେ କହିବାକୁ ହେବ।
ଯା, ଖାଲି ତ ସେଇ କଥା ଆଉ। ହଉ ତେବେ ଶୁଣ।
କୁହ ବା।
କହି କରି ନନା କରିଛନ୍ତି ମନା, ଭୁଲିବି ତା ମନୁ ଯିବ ଗଲେ କି?
କହ କହ ନୂଆ ବୋଉଲୋ, ନନା କଣ ତୁନି ତୁନି କହୁଥିଲେ କି?
ଦେଇଛନ୍ତି ଆଉ ମଧ୍ୟ ତାଙ୍କ ରାଣ ଦେଇଛନ୍ତି।
କଣ ବା?
ମଲା ମୋର, କହିଲ ମୁଁ ତମକୁ କିପରି କହିବି? ତମେ ନିଜେ କୁହ, ମୁଁ ତୁମକୁ କିପରି କହିବି?
ମତେ କିମ୍ପା କହିବ ନାହିଁ, ମୁଁ ଯେମନ୍ତ ସେମନ୍ତ ଭାଇ। ମତେ କିମ୍ପା କହିବ ନାହିଁ, ମୁଁ ଯେମନ୍ତ ସେମନ୍ତ ଭାଇ। ହଇଗୋ ନୂଆ ବୋଉ, ତୁମେ ମତେ କହିବ ନାହିଁ କାହିଁକି ବା?
କି ଗୋ ନଣନ୍ଦେ?
ମୁଁ ଯେପରି ମୋ ଭାଇ ମଧ୍ୟ ସେପରି। ଆଉ ତୁମେ ମତେ କହିବ ନାହିଁ କାହିଁକି ବା?
ଏ ମଲା ମୋର, ଯାହା ଜଣା ପଡ଼ିଲାଣି ଇଏ ଖାଲି ସେଇ କଥାକୁ ହିଁ ପଡ଼ିଛି। ଆଉ ଯେବେ କେହି ଶୁଣେ ମରିବି ପରାଣେ, ସେଇ କଥା ଗୋଟି ଗେଲ ଯାଅନି।
କହ କହ ନୂଆ ବୋଉଲୋ, ନନା କଣ ତୁନି ତୁନି କହୁଥିଲେ କି? କହ କହ ନୂଆ ବୋଉଲୋ। ତୁମକୁ ମୁଁ ଦେବି ବୁଡ଼ାଇ, ବଢ଼ି ଯାଉ ମୋର ବଢ଼ାଇ। ତୁମକୁ ମୁଁ ଦେବି ବୁଡ଼ାଇ, ବଢ଼ି ଯାଉ ମୋର ବଢ଼ାଇ। ହଇଗୋ ନୂଆ ବୋଉ, ତୁମକୁ ମୁଁ ବୁଡ଼ାଇ ଦେଉଛି ନା କଣ ବା?
କି ଗୋ ନଣନ୍ଦେ? ମଲା ମୋର।
ତୁମେ ମତେ ଅବିଶ୍ୱାସ କରୁଛ? ହଉ ନ।
ଆରେ ନା ନା, ମୁଁ ତୁମକୁ ଅବିଶ୍ୱାସ କରୁନାହିଁ। ତେବେ
ତେବେ ପୁଣି ଆଉ କଣ ବା?
ଯଦି କେହି ଶୁଣେ ମରିବି ପରାଣେ, ଏଇ କଥା ଗୋ ମନୁ ଯାଅନି।
କହ କହ ନୂଆ ବୋଉଲୋ, ନନା କଣ ତୁନି ତୁନି କହୁଥିଲେ କି? କହ କହ ନୂଆ ବୋଉଲୋ।
ଯଦି କେହି ଶୁଣେ ନା ତ ଆମେ ଦୁହେଁ ମରିବା ନିଶ୍ଚିତ।
ଆରେ ନାଇଁ ବା।
ଆଉ ତୁମ୍ଭ ନନା ମତେ ଗୋଟେ ବିଶ୍ୱାସରେ କହିଛନ୍ତି, ମୁଁ ତୁମକୁ କିପରି କହିବି?
ଆରେ ନାଇଁ ନାଇଁ, କେହି ବି ଜାଣିବେନି। ଆଉ ଏଠାରେ ଶୁଣିବ ବି କିଏ ବା? ଏଠାରେ କେବଳ ତମେ ଅଛ ଆଉ ମୁଁ ଅଛି, ଆଉ କିଏ ବା ଶୁଣିବ ଏଠାରେ?
ହଉ ତାହେଲେ ଶୁଣ,
ହଁ, କୁହ ବା।
ତୁମକୁ ମୋର ରାଣ, ତୁମେ କାହାରିକୁ କହିବ ନାହିଁ।
ଆରେ ନା ନା, ମୁଁ କଣ ପାଇଁ କାହା ଆଗରେ କହିବି ବା? ମୁଁ କାହାରି ଆଗରେ କିଛି ବି କହିବିନି।
ହଉ ତେବେ ଶୁଣ। ଲଢ଼େଇରୁ ଦୁଇ ଯୁବା ଆଣି ରାଜା ରଖିଛନ୍ତି ବଳି ଦେବେ ବୋଲିକି।
କହ କହ ନୂଆ ବୋଉଲୋ, ନନା କଣ ତୁନି ତୁନି କହୁଥିଲେ କି? କହ କହ ନୂଆ ବୋଉଲୋ।
ନଣନ୍ଦେ, ତୁମେ ଜାଣିଛ ଆମର ଯୋଉ ରାଜା ସେ ଲଢ଼େଇରେ ଦୁଇ ଯୁବାଣୀ ରଖିଛନ୍ତି,
କି ଗୋ ନୂଆ ବୋଉ? ସତରେ?
ଆଉ ଆଜି ତାଙ୍କୁ କାଳୀ ମନ୍ଦିରରେ ବଳି ଦେବେ।
ହଁ।
ତୁମେ ଏ କଥା କେଉଁଠାରେ କହିବ ନାହିଁ।
ଆରେ ନାଇଁ ନାଇଁ, ମୁଁ କାହାରି ବି କିଛି କହିବିନି। ଅଧିକ ଅଟଇ କିସ ହେବ ତାକୁ କେତେ ବୟସ, ରାମ ତାଙ୍କ
ଅଛି କେଉଁଠାରେ? ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମାତା, ମୋର ପ୍ରଣାମ ଶ୍ରୀପଦେ।
ଶୀଘ୍ର ଦିଅ ନରବଳି।
ମାତା, ତୁମ୍ଭେ ସେ ନରବଳିରେ ମନ ବଳାଅ ନା ମା।
ନା ନା,
ମାତା,
ମୋର ନରବଳି ବ୍ୟତୀତ କୌଣସିଥିରେ ସନ୍ତୁଷ୍ଟ ନାହିଁ। ନଚେତ୍ ମୁଁ ତୋତେ ଖାଇବି, ଖାଇବି। ଶୀଘ୍ର ଦିଅ ନରବଳି।
ମୁଁ ତୁମ୍ଭଙ୍କୁ ଅନେକ ମିଷ୍ଟାନ୍ନ ଖାଇବାକୁ ଦେବି ମା। ତୁମ୍ଭେ ସେ ନରବଳିରେ ମନ ବଳାଅ ନା ମା।
ନା ନା ନା, ନରବଳି ବ୍ୟତୀତ କୌଣସିଥିରେ ସନ୍ତୁଷ୍ଟ ନାହିଁ। ଶୀଘ୍ର ଦିଅ ନରବଳି।
କଣ ତୁ ମତେ ଖାଇବୁ?
ହଁ, ମୁଁ ତୋତେ ଏଇବାର ଭକ୍ଷଣ କରିବି।
କାଳିଲୋ, ଭଣ୍ଡେ ଖାଇବ ତୁ ନରବଳି ଲୋ, ଚଣ୍ଡେ କାଳିଲୋ, ଖାଇବ ତୁ ନରବଳି ଲୋ, ଚଣ୍ଡୀ କାଳିଲୋ। ମାରିଛୁ କି ମହିଷାସୁର ପରି ମୋତେ, ସେହି ଦିନ କଥା ମନେ ଭାବି ଚାଲ ଚିତେ, ମାରି ଭାଙ୍ଗିବି ତୋ ବୁକୁ ହେଳେ ଲୋ, ଚଣ୍ଡୀ କାଳିଲୋ, ଭଣ୍ଡେ ଖାଇବୁ ତୁ ନର ବଳି ଲୋ, ଚଣ୍ଡୀ କାଳିଲୋ। ରାମ ରକ୍ତ ପିଇବାକୁ ବଳାଇଛୁ ମନ, କାହା ନ ହୋଇବ ଥିବା ଯାଏ ହନୁମାନ। ରାମ ରକ୍ତ ପିଇବାକୁ ବଳାଇଛୁ ମନ, କାହା ନ ହୋଇବ ଥିବା ଯାଏ ହନୁମାନ। କଳା ମୁହେଁ ଲଜ୍ଜା ନାହିଁ ତିଳେ ଲୋ, କାଳିଲୋ। କିଏ ତୋତେ ହୋଇବ ଲୋ ସାହା, ମୁଣ୍ଡ ମୁଣ୍ଡି ପାରିବି ତୋର ଅଷ୍ଟବାହା। କହ କହ, କିଏ ତୋତେ ହୋଇବ ଲୋ ସାହା, ମୁଣ୍ଡ ମୋଡ଼ି ଓପାଡ଼ି ତୋର ଅଷ୍ଟବାହା। ବୈଷ୍ଣବ ବୋଲେ ଏହି ପଦ ଲୋ, ଚଣ୍ଡୀ କାଳିଲୋ।
ବତ୍ସ ହନୁମାନ, ସ୍ଥିର ହୁଅ ଦଣ୍ଡେ।
ଲୋ ପାଷାଣ୍ଡୀ,
ସ୍ଥିର ଭାବରେ ବୀର ଶୁଣ ତୁ ହନୁ ବୀର, ନ ମାର ରେ। ବୀର ବଳି ତୋତେ ଯୋଡୁଛି ମୁହିଁ କର, ବୀର ବଳି ତୋତେ ଯୋଡୁଛି ମୁହିଁ କର, ଦଣ୍ଡିଲୁଣି ଅସୁ ମାରରେ। ବୀର ଭାବରେ ବୀର ଶୁଣ ତୁ ହନୁ ବୀର, ନ ମାର ନ ମାର ରେ।
ପାଗଳେ ଶୁଣ ତୁ ହନୁ ବୀର ନ ମାର ନ ମାର ରେ। ବତ୍ସ ହନୁମାନ, ଯେତେବେଳେ ରାମ ଲକ୍ଷ୍ମଣଙ୍କୁ ନେବ ବଳି ଦେବା ପାଇଁ, କହିବ ସୂର୍ଯ୍ୟ ଦେବତାଙ୍କୁ କରରେ ପ୍ରଣାମ।
ମାତ। ହଁ ମାତ।
ବେନି ଭାଇ କହିବେ ତାହାକୁ, ଜାଣି ନାହୁଁ ଆମ୍ଭେ ନମସ୍କାର।
ମାତ। ତାପରେ କଣ କରିବି ମାତ?
ପିଲାଦିନୁ ବନିଲୁ ଭ୍ରମରେ, ସହଜାତ ରାଜାର କୁମର, ଜାଣି ନାହୁଁ ଆମ୍ଭେ ନମସ୍କାର। ଥରେ ମାତ୍ର ଦିଅନ୍ତୁ ବତାଇ, ତେବେ ଦୁଇ ଭାଇ ହେବୁ ନମସ୍କାର। ଆଉ ମଧ୍ୟ ମତେ ସେହି ଦେଖାଇବ ଭୟ, ନ ଡରିବେ କଦାପି ତାହାକୁ।
ମାତ।
ବତ୍ସ ହନୁମାନ,
ମନ୍ତ୍ର ବଳେ ବେନି ଭାଇ ଯାଇଛନ୍ତି ନିଦ୍ରା, ଏସବୁ କହିବି କାହା ପାଶେ? ଶୀଘ୍ର ମତେ ମାତ କୁହନ୍ତୁ ବୁଝାଇ।
ବତ୍ସ ହନୁମାନ, ରାମ ଗଗନରେ ପବିତ୍ର ଆଜି ଏହି ପାତାଳ ଭୁବନ, ଶୁଣିଅଛି ଶିବଙ୍କର ମୁଖୁ।
ମାତ। ମାତ।
ଆଜି ଜଣାଗଲା, ଆଜି ନିଶ୍ଚୟ ମହିରାବଣ ହୋଇବ ବିନାଶ। ବତ୍ସ ହନୁମାନ, ଏକ ଗୋପନୀୟ ବାର୍ତ୍ତା
ମାତ। କି ବାର୍ତ୍ତା ମାତ?
ରାମ କର୍ଣ୍ଣେ କହିବୁ ତୁ ଯାଇ।
ହଁ ମାତ।
ବତ୍ସ ହନୁମାନ, ଶ୍ରୀରାମଙ୍କ ଲଲାଟେ ବିଭୂତି ଲଗାଇଣ ଅଛି ରାବଣ ନନ୍ଦନ।
ମାତ। ହଁ ମାତ।
ପୋଛି ଦେଲେ ସେହି ବିଭୂତିକୁ, ସଚେତ ହୋଇ ଉଠିବେ ବେନି ଦୁଇ ଭାଇ।
ମାତ।
ବତ୍ସ, ଯାଅ ଶୀଘ୍ର, ନ କରି ବିଳମ୍ବ।
ମାତ। ମାତ, ତୁମ୍ଭ କରୁଣାର ସୀମା ନାହିଁ ମାତ। ତୁମ୍ଭ ପାଇଁ ଆଜି ପାଇଲି ପ୍ରଭୁଙ୍କୁ। କେତିକି ଯୁଗେ ଯୁଗେ ମା ସାହା ହେଇଥିବୁ ମା। ମାତ, ମୋର ପ୍ରଣାମ ଶ୍ରୀପତି।
ଯାଅ ବତ୍ସ, କାର୍ଯ୍ୟ ହେଉ ସିଦ୍ଧି।
ବେଶ, କାଳୀ ପୂଜା ମୂର୍ଖ କଲେଣି ଆରମ୍ଭ। ଦେଖେ ମୁହିଁ ମୂର୍ଖ ମହିଦତ୍ୟ ଅଛି କେଉଁଠାରେ, କେଉଁଠାରେ। ମୃତ୍ୟୁ କାଳେ ଲୁଚିଣ କଲେ ତୋର ଯମ ହନୁମାନ, ହନୁମାନ ନ ଛାଡ଼ିବ ଛାଡ଼ିବ ବଲେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପାଶେ ମୁହିଁ ସମସ୍ତ ସେ କହିଛି ବୁଝାଇ। ମହିରାବଣ ଚଣ୍ଡାଳ ଯେତେବେଳେ ଆପଣ ଦୁଇ ଭାଇଙ୍କୁ ନେବ କାଳୀ ପାଶେ ବଳି ଦେବା ପାଇଁ, ସେ ମୂର୍ଖ ଆପଣଙ୍କୁ କହିବ ଦଣ୍ଡବତ କର। ଆପଣ ତାହାକୁ କହିବେ, ଦେଖନ୍ତୁ ରାଜନ, ସହଜେ ତ ଆମେ ଅଟୁ ରାଜପୁତ୍ର, 14 ବର୍ଷ ହେଲୁ ବନଗାମୀ, ଦଣ୍ଡବତ ଜାଣିଲୁ କିପରି? ଥରେ ମାତ୍ର ଦିଅନ୍ତୁ ବତାଇ, ତାହାପରେ ଆମ୍ଭେ ହେବୁ ଦଣ୍ଡବତ। ଯେତେବେଳେ ମୂର୍ଖ ମହିଦତ୍ୟ ହେବ ଦଣ୍ଡବତ, କାଳୀ ଖଡ଼ଗେ ଛେଦିବି ତା ଶିର। ମୋତେ କହିଛନ୍ତି ମାତା କାତ୍ୟାୟନୀ। ପ୍ରଭୁ, ଆଉ ବିଳମ୍ବ ନ କରି ମୋତେ ଦିଅନ୍ତୁ ଆଦେଶ। ମୂର୍ଖ ମହିଦତ୍ୟ କାଳୀ ପୂଜା କଲାଣି ଆରମ୍ଭ।
ବତ୍ସ ହନୁ, ମାର ଅବା ତାର ବାବୁ ତୁହି, ନ ପାରିବି କେବେ ସୁଝି ତୋର ଋଣ।
ପ୍ରଭୁ, ପ୍ରଭୁ, ପ୍ରଭୁ,
ଏ ସମୟେ ଭରସା ତୁମର, ତୋ ବିନୁ ନାହିଁ ଅନ୍ୟ ଗତି।
ପ୍ରଭୁ, ପ୍ରଭୁ, ଯେ ପର୍ଯ୍ୟନ୍ତ ଜୀବିତ ଏ ଦାସ, ପ୍ରାଣ ଶିର କରିବ ଏ ଦେଶ। ଦୁଇ ଭାଇ ରୁହ ସୁଖେ ତମେ, ଆସୁଛି ମୁଁ ଚଣ୍ଡୀ ମଣ୍ଡପ। ଜୟ ଶ୍ରୀରାମ, ଶ୍ରୀରାମ।
ମନ୍ତ୍ରୀ,
ଆଜ୍ଞା ମହାରାଜ।
ପୂଜା କାର୍ଯ୍ୟ ହେଲାଣି ବିଳମ୍ବ। ଡକାଅ ଡକାଅ ଶୀଘ୍ର ବିପ୍ରଗଣେ, ମାଙ୍କର ପୂଜା ବେଳ ହେଲାଣି ବିଳମ୍ବ। ନେଇ ଘେନି ଆସ ସେଇ ବାଳକ ଦୁହିଁଙ୍କୁ। ଏହି ଶୁଭ ମୁହୂର୍ତ୍ତରେ ତାଙ୍କୁ ମା କାଳୀଙ୍କ ପାଶେ ଦବା ବଳି। ଆସେ ମୁହିଁ ସ୍ନାନ ସାରି। ବେଶ, ତେବେ ଆସୁଛି ମୁଁ ମନ୍ତ୍ରୀ।
ଏ ସଦେଇ ନନା, ଗଦେଇ ନନା, ଶୀଘ୍ର ଆସ, ମାଙ୍କର ପୂଜା ହେଲାଣି ଉସ୍ଥିର।
ଏଠି ରହିଲେ ଜୀବନ ନେଇ ପଳେଇ।
ମନ୍ତ୍ରୀ ମହାଶୟ କୁଆଡେ ଗଲେ ଟିକେ ଜଲ୍ଦି ଆସ।
ଏ ମାଡ଼ ଦେଖି ଆମର ପିଟିକିରା ବାହାରିଗଲାଣି। ପିଟିକିରିଆ ମାଡ଼ ଆମ ବୋପା ବୁନିଆଦିରେ ଖାଇନୁ। ଆଉ ମନ୍ତ୍ରୀ ମହାଶୟ, କଣ କାଳୀ ପୂଜା କରିବାକୁ ଡାକୁଛ ନା ମାଡ଼ କରିବାକୁ ଡାକୁଛ ମ?
ଆମେ ଆଉ ପୂଜା କରିପାରିବୁନି।
ତାହେଲେ ତମେ ପୂଜା କରିବ ନାହିଁ?
ନାଇଁ, ପୂଜା କେମିତି କରିବୁ?
ମାଙ୍କଡ଼ଟାକୁ ଭିତରେ ପୁରେଇଛ, ସିଏ ଯୋଉ ନାଚ ନାଚିଲା ମୋ କପାଲ। ଓ ବାବାଇ, ଜୀବନ ନେଇ ପଳେଇ ଚାଲ।
ଉପଦମନ, ପୂଜା କାର୍ଯ୍ୟ କିମ୍ପା ହୋଇଲା ବିଳମ୍ବ?
ମହାରାଜ, ନନା କହୁଛନ୍ତି ଆମ୍ଭେ ପୂଜା କରିବୁ ନାହିଁ।
କଣ ପାଇଁ, କଣ ହୋଇଛି ବିପ୍ର, ପ୍ରକାଶ କର।
ମଣିମା, ପତି ହାଣି ଦେଲା ଏକ ଗୋଇଠା ହୋ ଶୁଣ ମଣିମା, ବନ ବିକଳେ ପଳାଇ ଆସ। ମଣିମା, ବୁଦାରେ ପଶିଛି ଖାଇ ଖାଇ। ମଣିମା, ଆଉ କଣ ଅଛି? ଏ ମାରନ୍ତେ ମୁତାଳି ଘେନି ଗଲା ଥାଳି, ଦେଖିଛି ମୁଁ କଳା ମଣିମା।
ଚୁପ୍ କର,
ମଣିମା, ଅନେଇଛି ମୁଇଁ ସବୁ ଗଲା ଖାଇ, ଖଣ୍ଡେ ନ ରଖିଲା ହରିମା। ମଣିମା, ଏ ଛେନା ଦିଆ ମଣ୍ଡା ଗିଳେ ଗଣ୍ଡା ଗଣ୍ଡା, ଦେଖି ନାହିଁ ତାହା ଆଖିଟା। ଆଙ୍ଗୁଳି ମାଲପୁଆ ରସାବଳି ପୁଆ, ଦେଖି ନାହିଁ ତାହା ଆଖିଟା ହୋ ଶୁଣ ମଣିମା। ମଣିମା, କଣ ସେତିକି? ଚଣ୍ଡାଳ ଜାଖଲା ସବୁ ଖାଇଦେଲା, ଖଣ୍ଡେ ନ ରଖିଲା ହରିମା। ଶକତ ମାଙ୍କଡ଼ ମସ୍ତ ମସ୍ତ ଗୋଡ଼, କୁଣ୍ଢେ ମୋଟା ତାର ବଡିଟା।
ଚୁପ୍ କର,
ଆଉ ଆଜ୍ଞା ଆମେ ପୂଜା କରିପାରିବୁନୁ। ଗୋଟା ମାଙ୍କଡ଼କୁ ପୁରେଇଛ, ସେ ଗୋଡ଼େଇ ଗୋଡ଼େଇ ବାଡ଼ଉଛି ଆମକୁ। ଆମର ଲୁଗାପଟା ସବୁ ଖରାପ ହେଇଗଲା।
ଚୁପ୍ କର ଗାଲୁଆ ବିପ୍ର।
ଆଉ ଥରେ ତମେ ଭୋଗ ସଂଗ୍ରହ କର, ଆମେ ଟିକେ ଗାଧେଇ ପାଧେଇ ଆଉଛୁ। ଆଉ ମନ୍ତ୍ରୀ ମହାଶୟଙ୍କୁ କହୁନା ଦହି ଗୋଟା ଯୋଗାଡ଼ କରିଦିଅନ୍ତୁ, ଆମେ ଟିକେ ଗାଧେଇ ପାଧେଇ ଆସନ୍ତୁ।
ପୁରା ବା ଛେଳି ହେଇଗଲୁଣୁ, ଆଉ କଣ ଅଛି? ଖାଲି ଡବାଇଲାଣି ମନ୍ତ୍ରୀ ବାବୁ।
ତମେ ଭୋଗ ଯୋଗାଡ଼ କର, ଆମେ ଗାଧେଇ ପଳେଇବା। ବାମୁଣ ବଂଶ ବୁଡ଼ିଯିବ ନହେଲେ। ପଳେଇବା।
ମନ୍ତ୍ରୀ, ଯାଅ ଯଥାଶୀଘ୍ର ଘେନି ଆଣ ସେଇ ଦୁଇ ବାଳକଙ୍କୁ। ପୂଜା ବେଳ ହୋଇଲାଣି ଶେଷ। ସେଇ ଦୁଇ ବାଳକଙ୍କୁ କରାଇଣ ନମସ୍କାର। ଦେବୀ ତାଙ୍କୁ ମାଙ୍କ ପାଶେ। ଯାଅ ମନ୍ତ୍ରୀ, ଘେନି ଆସ ସେଇ ଦୁଇ ବାଳକଙ୍କୁ।
ଆଜ୍ଞା ମହାରାଜ।
କରିବ ରକ୍ଷା। ବାଳକ, ଯଥା ଶୀଘ୍ର ସୂର୍ଯ୍ୟଦେବଙ୍କୁ କର ନମସ୍କାର।
ଅଟଉ ଆମ୍ଭେ ରାଜାର କୁମ୍ଭର, 14 ବର୍ଷ ହେଲୁ ବନଗାମୀ, କାହୁଁ ଆମ୍ଭେ ଜାଣିବୁ ସେ ମନ୍ତ୍ର। ଥରେ ମାତ୍ର ଦିଅନ୍ତୁ ବତାଇ, ତେବେ ଦୁଇ ଭାଇ ହେବୁ ନମସ୍କାର।
ମନ୍ତ୍ରୀ, ଯାହା କହୁଛନ୍ତି ଏମାନେ ସତ୍ୟ ଘଟଣା କି ତାହା?
ମହାରାଜ। ଆଜ୍ଞା ମହାରାଜ।
ତେବେ ଦେଖ ଦୁଇ ବାଳକ, ଏହି କ୍ଷଣି ମା ପାଶେ କରୁଛି ନମସ୍କାର। ତେବେ ଦେଖ ଦୁଇ ଭାଇ, ଏହି କ୍ଷଣି ମା ପାଶେ କରେ ନମସ୍କାର। ମା ମା ସର୍ବଦୀ ସତ୍କରି କିଙ୍କରର ରଖ ନିବେଦନ, ଦାସ ତବ ଏହିଠାରେ କରୁଛି ପ୍ରଣାମ। ହଁ ହଁ, ଦାସ ତବ ଏହିଠାରେ କରୁଛି ପ୍ରଣାମ। ମା, ଦାସ ତବ ଏହିଠାରେ କରୁଛି ପ୍ରଣାମ। ଦାସ ତବ ଏହିଠାରେ କରୁଛି ପ୍ରଣାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଜୟ ରଘୁପତି ରାଘବ